ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and welcome back to a new vlog. ମାନେ ପୁରା ୱାନ୍ ୱିକ୍ ହେଇଯିବ, ମାନେ ଲାଷ୍ଟ ଯେଉଁ ଥର୍ସଡେକୁ କି ଫ୍ରାଇଡ଼େକୁ I think ମୁଁ ଯେଉଁ ଲାଷ୍ଟ ମୋର ବ୍ଲଗ୍ ସୁଟ୍ କରିଥିଲି ଆଣ୍ଡ ଆଜି ହେଇଗଲା ଥର୍ସଡେ। ତ ଯେଉଁ ବି ଭିଡ଼ିଓଜ୍ ମାନେ ଦେଖିଲେ ଆପଣ, ସେସବୁ ଆଗର ହିଁ ଥିଲା, ଯାହାକୁ କି ମୁଁ ନା ମାନେ କ'ଣ, I don't even time କି ମୁଁ କ'ଣ ସୁଟ୍ କରିଛି କ'ଣ, ମୋତେ ବିଲକୁଲ ବି ଏମିତି ମାନେ ଟାଇମ୍ ନଥିଲା ମୋ ପାଖରେ। ବାସ୍ ଯାହା ଟିକେ ଟିକେ ଟାଇମ୍ ମିଳୁଥିଲା, you don't believe, ଯେଉଁଠିକି ମୋତେ ଜଷ୍ଟ ୱାନ୍ ଆୱାର କି କେଉଁଠି ମାନେ ୱାନ୍ ଆୱାର ବି ଲାଗୁନଥିଲା କିଛି। ମାନେ ବେଳେବେଳେ ଏମିତି ସିଚୁଏସନ୍ ଆସିଯାଏ, ମୁଁ କ'ଣ ହେଉଥିଲା ନା ସେ ଭିଡ଼ିଓଟାକୁ ମାନେ ସେଇ ଯାକେ କରିଲି, ତାପରେ ମୁଁ ଭୁଲି ଯାଉଥିଲି ଯେ ମୁଁ କେଉଁ ଯାକେ ବ୍ଲଗ୍ଟାକୁ ଏଡ଼ିଟ୍ କରିଛି। ପୁଣି ଆଉଥରେ, ପୁଣି ଆଉଥରେ, ମାନେ ଆରମ୍ଭରୁ ଶେଷ, ଆରମ୍ଭରୁ ଶେଷ, ଆରମ୍ଭରୁ ଶେଷ ହେଇକିନା ମୋର ବିଶ୍ୱାସ କରିବେନି, ମୁଁ ବୋଧେ ଗୋଟେ ଦିନ କି 2 ଦିନ ପୁରା ମୋର ଗଡ଼ିଗଲା, ମୋ ପାଖରେ ଟାଇମ୍ ହେଲାନି। ଆପଣମାନେ ଲାଷ୍ଟ ଭିଡ଼ିଓରେ ହିଁ ଦେଖିଥିବେ କି ଶାଶୁମା ଆସିଛନ୍ତି। ତ ଶାଶୁମାଙ୍କର ଦେହଟା ବହୁତ ସିରିୟସ୍ ଥିଲା। ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଡାଇବେଟିସ୍ ମାନେ ଲିମିଟ୍ ବାହାରେ ହେଇଯାଏ, ସେତେବେଳେ ଆଉ କିଛି କହି ହୁଏନି। ତ ତାଙ୍କର ବି ଲିମିଟ୍ ବାହାରେ, ମାନେ 450 ଉପରେ। ତ ଆପଣମାନେ ଜାଣିପାରୁଥିବେ, 450 ସୁଗର ଲେଭେଲଟା ଏତେ ହାଇ ହେଲା ମାନେ କେଉଁ ବି ମୋମେଣ୍ଟରେ କ'ଣ ହେବ କିଛି କହିହେବନି। ସୋ ତାଙ୍କୁ ଆଣିକିନା ତାଙ୍କ ମେଡ଼ିକେସନ୍ ପ୍ରପର୍ ଟାଇମ୍ରେ, ତାଙ୍କର ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ପାଣି, ମେଡ଼ିସିନ୍, ଇନ୍ସୁଲିନ୍, ପୁଣି ଏଇଭଳିଆ ମାନେ କେତେବେଳେ କ'ଣ ଦରକାର ଅଛି, ଏଇଭଳିଆରେ ମୋର ସମୟଟା ବିତି ଯାଉଥିଲା। ତ ବିଲକୁଲ ଟାଇମ୍ ହେଉନଥିଲା। I don't even ମୋ ଫୋନ୍, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଏ ବି ଦେଖିଥିବେ କି ମୁଁ ନୂଆ ଫୋନ୍ କିଣିଲି। ଆପଣମାନେ ବିଲିଭ୍ କରିବେନି, ମୁଁ କାଲି ଯାଇକିନା ମୋ ଫୋନ୍ଟାକୁ ପୁରା ଦେଖିଲି। ମୋ ପାଖରେ ଟାଇମ୍ ନଥିଲା। ମାନେ ଗୋଟେ ଯେଉଁ ଫୋନ୍ ନୂଆ କିଣିବାର ଏକ୍ସାଇଟମେଣ୍ଟ, ନୂଆ ଫୋନ୍ କିଣିବାର ଖୁସି ବିଲକୁଲ ବି ନଥିଲା, କାହିଁକିନା ମୋ ପାଖରେ ସେମିତି ସିଚୁଏସନ୍ ମୋ ସାମ୍ନାରେ କ୍ରିଏଟ୍ ହେଇଯାଇଥିଲା କି ମୁଁ ମାନେ ଚାହିଁକି ବି ସେ ଜିନିଷଟା କରିପାରୁନଥିଲି। ତ ଖୁସି ତ ବହୁତ ହି ଅଛି କି ନୂଆ ଫୋନ୍ ଆସିଲେ ସମସ୍ତେ, କେଉଁ ବି ଫୋନ୍ ହଉ କି କେଉଁ ଗୋଟେ ପେନ୍ଟେ ବି ନୂଆ କିଣିଲେ ଭାରି ଖୁସି, ସମସ୍ତେ ଖୁସି ହୁଅନ୍ତି। ତ ହଁ, ସୋନୁ ବି ଖୁସି ଅଛି। ତ ସୋନୁ ଏଇଠି ହୋମୱାର୍କ କରୁଛି ତାର, ଆଉ ମୁଁ ବସିଛି। ମୋତେ ଦେଖିକି ଜାଣିପାରୁଥିବେ ମୋ ଦେହଟା ବିଲକୁଲ ବି ଭଲ ଲାଗୁନି। ଆଣ୍ଡ ଘରଟା ଆଜି ପୁରା ଖାଲି, ଦେଖିପାରୁଥିବେ ଘରଟା ଖାଲି। ଆମର ସେଇ ପୋର୍ସନଟା ଥିଲା ମାଙ୍କର, ଠିକ୍ ସେଇ ଜାଗାଟାରେ, ସେ ଜାଗାଟା ମାଙ୍କର ଥିଲା। ସେ ଆସୁଥିଲେ ଆଉ ସେଇଠି ଶୋଉଥିଲେ। ସେଇଟା ହେଉଛି ତାଙ୍କର ସିଟ୍ ଥିଲା ଏଇ ସାଇଡ଼୍ଟା। ସେ ସାଇଡ଼୍ଟା ମାନେ ସେ ସାଇଡ଼୍ଟା ପୁରା ମାଙ୍କର ହେଇଥିଲା। ତ ସେ ସାଇଡ଼୍ଟା ପୁରା ଖାଲି, ଲୁଗା, ଘର, ହାଉସ୍ ହୋଲ୍ଡ, ପୋଛା, ମାନେ ଏଭ୍ରିଥିଙ୍ଗ ଇନକ୍ଲୁଡ଼ିଂ କୁକିଂ। ତ ଗୋଟେ ଜଣଙ୍କୁ ଠିକ୍ କରାହେଇଛି। ସେଇ କନଫିଡେନ୍ସରେ ହିଁ ଆମେ ତାଙ୍କୁ ଆଜି ନେଇକିନା ରାମ ଏଇ ଜଷ୍ଟ ତାଙ୍କୁ ଛାଡ଼ି ଦେଇକିନା ଏଇ ଜଷ୍ଟ ଆସିଲେ ଆଉ ସେ ତାଙ୍କ ଡ୍ୟୁଟି ପାଇଁ ପଳେଇଲେ। ହେଇଯାଇଛି ପୁରା ଖାଲି, କାହିଁକି ନା ଆମର ଛୋଟ ଘର ତ ଜଣେ ଲୋକ ଆସିଲେ ବି ଯେମିତି ଲାଗେ ଭରା ଭରା ଅଛି। ତ ଆଜି ଘର ଖାଲି, ବେଡ଼୍ ବି ଖାଲି, କାହିଁକି ନା ମା ସଦାବେଳେ ଏଇଠି ବସିଥାନ୍ତି, ନହେଲେ ଏଇଠି ଗଡ଼ିଥିବେ, ଏଇଠି ଗଡ଼ିଥାନ୍ତି। ଆଉ ଯେତେବେଳେ ଘରେ ଥିଲେ ମୁଁ କୁହେ ସବୁବେଳେ, କାହିଁ ଗଡ଼ି ଗଡ଼ିକି ସବୁବେଳେ ଗଡ଼ିକି ରହୁଛ, କାହିଁକି ଗଡ଼ିକି ରହୁଛ, ଚାଲ ଟିକେ ବୁଲିବ, ଯାଉନ ଟିକେ ବୁଲିବ, ଯାଉନ ଟିକେ ୱାକ୍ କରିବ। କିନ୍ତୁ ମଣିଷର ହାଲାତ ଆଉ ମଣିଷର ବଡ଼ି ଯେତେବେଳେ ସପୋର୍ଟ କରେନି, କିଏ କେତେ କହିଲେ ବି ସେ ଜିନିଷଟା ମାନେ ଯାଏ ଆସେନି। ତ ଆମେ ସିନା କହୁଥିଲୁ କି କ'ଣ ଏମିତି ପଡ଼ିକି ରହୁଛ, କାହିଁକି ଏମିତି ପଡ଼ିକି ରହୁଛ, ଯାଅ ଟିକେ ବୁଲିବ, ବଟ୍ ତାଙ୍କ ବଡ଼ି ତାଙ୍କୁ ସପୋର୍ଟ କରୁନଥିଲା ବିଲକୁଲ ବି। ମୁଁ ଆଜି ପୁରା ପାଗଳମାନଙ୍କ ଭଳିଆ ଦେଖାଯାଉଛି, ବାୟାଣୀ ଭଳିଆ ଦେଖାଯାଉଛି, because ଆଜି ସାମ୍ପୁ କରିଥିଲି। ସାମ୍ପୁ କରିସାରିଲା ପରେ ମୁଁ ଆଉ କୋମ୍ କରେନି। ମୋ ଦେହଟା ବିଲକୁଲ ବି ଆଜି ଭଲ ଲାଗୁନି। ଆଖି ଗୁଡ଼ା ଦେଖିକି ଜାଣିପାରୁଥିବେ, ଆଖି ଗୁଡ଼ା ପୁରା ପଶି ପଶି ଯାଇଛି। ମା ଯେତେବେଳେ ଆସିଲେ ବହୁତ ହି ବେଶୀ ସିରିୟସ୍ ଥିଲେ, ବହୁତ ମାନେ ବହୁତ ବେଶୀ। ଯଦି ଆମେ ଛାଡ଼ି ଦେଇଥାନ୍ତୁ ଅନ୍ୟମାନଙ୍କ ଭଳିଆ, ତାହେଲେ ମାନେ ୟା ତ ଆମେ କ'ଣ ହୁଏ କହିଲେ, ୟା ତ ଆମେ ଆମର ସେ ଜିନିଷକୁ ହରେଇ ବସିବା, ନହେଲେ ତାଠୁ ବି ୱର୍ସ ସିଚୁଏସନ୍ରେ ଫସିଯିବା, ଷ୍ଟକ୍ ହେଇଯିବା।
ଜାଣିଥିବେ, ଯେଉଁମାନଙ୍କ ମା ବାପା ବି ଏମିତି ସିଚୁଏସନ୍ରେ ଅଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଠିକ୍ ଜାଣିଥିବେ। ଆଉ ତାଙ୍କୁ ଏ ଅବସ୍ଥାରେ ଦେଖିବା ସମ୍ଭବ ନୁହେଁ। ଚାହେ ତ ମା ଯେତେବେଳେ ଆସିଲେ, ବହୁତ ହି ସିରିୟସ୍ ଥିଲେ, ବେଡ଼ରୁ ଉଠି ପାରୁନଥିଲେ, ଚାଲି ପାରୁନଥିଲେ। ଅଲରେଡ଼ି ତାଙ୍କୁ ମାନେ ଭଦ୍ରକରୁ ହିଁ ମାନେ ହାଲକା ଫୁଲକା ଟିକେ ଫର୍ଷ୍ଟ ଏଡ଼୍ ଦେଇକି ଅଣାହେଇଥିଲା, ଯାହାଦ୍ୱାରା କି ସେ ମାନେ ଏତେ ବାଟ ଆସିପାରନ୍ତୁ, 2-3 ଘଣ୍ଟା ମାନେ ବସି ବସିକି ଆସିପାରନ୍ତୁ ମାନେ ବାସ୍ ଆସିଲେ। ତାପରେ କ'ଣ କୁହ କହିଲେ, ଗୋଟେ ମାନେ ଏଜ୍ ହେଇସାରିଲା ପରେ କେବେ ରହିଛି କି? ସମୟଟା ଗଡ଼ି ଚାଲିଛି, ସମୟଟା କାହାରି ପାଇଁ ରହିନି, ରହିବ ନାହିଁ କେବେ ବି, ସେଇଟା ପସିବଲ୍ ନୁହଁ। ତ ଆମେ ବି ଆଜି ନହେଲେ କାଲି ଯାଇକିନା ସେଇ ସିଚୁଏସନ୍, ସେଇ ମୋଡ଼ରେ ଯାଇକି ପହଞ୍ଚିବା। ତ କୁହନ୍ତି ନା, ଯଦି ଆଜି ତମେ କାହାରି ପାଇଁ ବି ଗୋଟେ ମାନେ ଗୋଟେ ଛୋଟ ଭଲ କାମଟେ କରିଥିବ, ତ ମେ ବି ହେଇପାରେ ତମ ଲାଇଫରେ ସେଇ ଛୋଟ କାମର ଫଳଟା ଆଡ଼୍ ହେବ। ତ ସେଇଭଳିଆ ମା ବାପାଙ୍କର ଆଶୀର୍ବାଦଟା ମାନେ କେଉଁ ମୋମେଣ୍ଟରେ ଆପଣମାନଙ୍କୁ କାମ ଆସିବ, କେଉଁ ମୋମେଣ୍ଟରେ ସେଇଟା ଯେମିତି ବ୍ଲେସିଂ ଭଳିଆ ଇଏ ହେଇଯିବ, ସେଟା କହିହେବନି। କଟକର ମୋ ହିସାବରେ ବାହୁବଲି ଆଉ ଗୁଣ୍ଡା ହେଉଛନ୍ତି ଏଇ ବଦମାସ ମୋଟା ମୋଟା ମଶା। ତ ଏମାନେ ଶୋଇ ଦେଉନାହାନ୍ତି। ତ ଆଜି କ'ଣ ହେଇଛି, ମୋ ଘରେ ଆଲାର୍ମ, ଘରେ କହୁଛି, ମୋ ଫୋନ୍ରେ ଯେଉଁ ଆଲାର୍ମ ବାଜିଲା ଠିକ୍ 5ଟାରେ, 5ଟା 15ରେ। ତ ସେତିକି ବେଳୁ ଯେଉଁ ଉଠିଛି, ଉଠିକି ଆଉ ଶୋଇବା ହେଇନି। ସକାଳୁ ଉଠିଲେ, ଉଠିକିନା ତାପରେ ମା ଯିବେ, ରୋଷେଇ କରିକି ଦେଲା ବାଲା ବି କେହି ନାହିଁ, ଆଉ ସେଠି କଲା ବାଲା ବି କେହି ନାହିଁ। ତ ମୁଁ କହିଲି ତ ତାଙ୍କୁ ବେଟର୍ ହେବ କି ରୋଷେଇ କରିକି ଦେଇଦେବା। ତ ସକାଳୁ ସକାଳୁ ସେ ବାହାରିଲେ, ତାଙ୍କ ପାଇଁ ନାସ୍ତା ହେଲା, ତାଙ୍କ ପାଇଁ ପ୍ୟାକ୍ ବି କରିଦେବା। ସେ ତ ଏବେ ରୁଟି ଛଡ଼ା ଆଉ କିଛି ଖାଇବେନି। ଡକ୍ଟର କହିଛନ୍ତି ରୁଟି, ସନ୍ତୁଳା, ସିଝା। ତ ଏଇଟା ଆଉ ସବୁଠୁ ବେଷ୍ଟ ଗୋଟେ ଜିନିଷ କହିଛନ୍ତି, ବଟ୍ ଟ୍ରାଏ ମାନେ ସେ ଜମା ଟ୍ରାଏ କରିବାକୁ ଚାହୁଁନାହାନ୍ତି, that is oats. ଆମେ ତାକୁ ଏଇଠି ଆସିଥିଲେ ଘରେ ଯେ ଦୁଇଥର ତିନିଥର ଖାଇଛନ୍ତି, କିନ୍ତୁ ମୋ ମାନେ ମୁଁ ଜୋର କରିଛି ତ କିଛି କହିପାରିବିନି, ଖାଇ ଦେଇଛନ୍ତି ଦୁଇ ତିନି ଥର। କିନ୍ତୁ ମୋତେ କହିଲେ କି ନା, ମୁଁ ସେଇଟା ଖାଇଲା ବେଳକୁ ମୋତେ ଡାଇଜେଷ୍ଟ ହେଉନି। ମୁଁ କହିଲି ନା, ସେଇଟା ଫର୍ଷ୍ଟ ଜିନିଷଟା। ଆମେ ବି ଯେତେବେଳେ ଫର୍ଷ୍ଟ ଟାଇମ୍ ଓଟ୍ସ ଟ୍ରାଏ କରିଥିଲୁ, ତ ଆମକୁ ବି ଇନଡାଇଜେସନ୍ ହେଇଥିଲା, ପେଟ ଟିକେ। ଏ ଯେଉଁ ଟିପିକାଲ ମାଇଣ୍ଡ ଆମର ଅଛି ନା, ଆମର ଟିପିକାଲ ଓଡ଼ିଆ ମାଇଣ୍ଡ ରୁଟି ସନ୍ତୁଳା ଛଡ଼ା ଆଗକୁ ବଢ଼ିବାକୁ ଚାହୁଁନି। ତ ଦିମାଗରେ ନାହିଁ, ତାଙ୍କ ସିଲେବସ୍ରେ ନାହିଁ, ସେ ଆଡ଼୍ କରିବାକୁ ଚାହୁଁନାହାନ୍ତି। ତ ନା, ମୁଁ ଜମା ଖାଇବିନି। ତାଙ୍କୁ ଆକ୍ଚୁଆଲି ଡର, ସମସ୍ତଙ୍କର ଡର ଥାଏନି ସେଇ ସିଚୁଏସନ୍ରେ ଆସି ସାରିଲା ପରେ ନା, ସମସ୍ତଙ୍କୁ ଗୋଟେ ଡର ଥାଏ କି କାଳେ କ'ଣ ହେଇଯିବ, କାଳେ କ'ଣ ହେଇଯିବ, ଏଇଭଳିଆ ଟାଇପ୍ର। ତ କାହାକୁ ସମସ୍ତେ କୁହନ୍ତି, ହଁ ମରିବା ତ ଦିନେ। ସମସ୍ତେ କୁହନ୍ତି, ଇଭେନ୍ ମୁଁ ବି ଇନକ୍ଲୁଡେଡ଼। ସମସ୍ତେ କୁହନ୍ତି ହଁ ମରିବାର ତ ଅଛି, ଡର କାହିଁକି? ବଟ୍ ଯେତେବେଳେ ସେଇ ସିଚୁଏସନ୍ରେ ଆସିକି ଷ୍ଟକ୍ ହୁଅନ୍ତି ନା, ସେଇ ସିଚୁଏସନ୍ରେ ଆସିକି ପହଞ୍ଚାନ୍ତି ନା, ସେତେବେଳେ ସମସ୍ତଙ୍କୁ ଡର ଲାଗେ, ସମସ୍ତଙ୍କୁ ଡର ଲାଗେ। ଅଛନ୍ତି, ଫୋନ୍ କରିଥିଲି, ମା ଖାଇ ଦେଇଥିଲେ। ପ୍ରୋବ୍ଲେମଟା ଗୋଟିଏ ଅଛି, ଖାଇବା ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, କାମର ପ୍ରୋବ୍ଲେମ୍ ବି ନାହିଁ, ଟେନସନ୍ ନାହିଁ, because made ଆମେ ଠିକ୍ କରା ହେଇଯାଇଛି, ମା ନିଜେ ଠିକ୍ କରିଛନ୍ତି। ତ ଆମେ ବି ତାକୁ ଫୋନ୍ କରିକି ପରେ ପଚାରିବୁ, ଯେତେବେଳେ ସେ ଆସିବ ତାକୁ ଆଉ ଥରେ ଟିକେ ଭଲସେ ଇନଷ୍ଟ୍ରକ୍ସନ୍ ଦେଇଦେବା। ଆଣ୍ଡ ତାପରେ ମେଡ଼୍ ଆସିଗଲା ପରେ ଆଉ ଚିନ୍ତା ନାହିଁ, କାହିଁକିନା ସିଏ ଆମର ରୋଷେଇ ମାଆଙ୍କ ପାଇଁ କୁକିଂଠୁ ନେଇକିନା A to Z କାମ ଯାହା ବି ମାଆଙ୍କର ଲୁଗାପଟା, ଘର ଦ୍ୱାର, ଏଭ୍ରିଥିଙ୍ଗ ସେ କରିଦେବ। ତ ସେଇ ଗୋଟେ ଟେନସନ୍ ଗଲା। ଟେନସନ୍ ହେଉଛି ଗୋଟିଏ ଜିନିଷର, ସେଇଟା ହେଉଛି ମାଆଙ୍କୁ ଇନ୍ସୁଲିନ୍ ନେବାକୁ ବହୁତ ଡର ଲାଗୁଛି। ଏଠି ଯେତେ ଦିନ ଥିଲେ ମୁଁ ଡେଲି ଇନ୍ସୁଲିନ୍ ଦେଉଥିଲି। ତ ମୁଁ କହିଲି ମା ଦେଖ, ମୁଁ ତ କେବେ ବି ଆଗରୁ କାହାକୁ ବି ଇନ୍ସୁଲିନ୍ ଦେଇନି, ତ ମୁଁ ତମକୁ କେମିତି ଦେଇଦେଉଛି, ଆଉ ମୋତେ ତ ଡର ଲାଗୁନି, ତମେ କାହିଁକି ସେଇଭଳିଆ ତମେ ନିଜକୁ ନିଜେ କହୁଛନ୍ତି, ତୁ ସିନା ଦେଉଛୁ ତୋତେ ଡର ଲାଗୁନି, ତୁ ତ ମୋତେ ଛୁଞ୍ଚି ଫୁଟେଇ ଦେଉଛୁ, ତୁ ମୋତେ ଛୁଞ୍ଚି ଫୁଟେଇ ଦେଉଛୁ, ତୋତେ କ'ଣ ଡର ଲାଗିବ? ମୁଁ ନିଜେ ଫୋଡ଼ା ଖାଉଛି, ମୋତେ ଜଣା ପଡ଼ିଥିବ। ତ ମୁଁ କହିଲି କ'ଣ କରିବ, ଏଇଟା ହେଉଛି ଏବେ ତମର ଲାଷ୍ଟ ରେମେଡ଼ି, ଏଇଟା ହେଉଛି ତମର ମାନେ କ'ଣ ସର୍ବଶ୍ରେଷ୍ଠ ଉପାୟ ତମ ଲାଇଫ୍ର, ମାନେ ସଞ୍ଜୀବନୀ ବୁଟି ତମ ଲାଇଫ୍ର। ତ ଏ ତ ବାଧ୍ୟ ହେଇକି ସେଇଟା ହିଁ ନେବେ। ସମସ୍ତ ଔଷଧ, ସମସ୍ତ ଟ୍ୟାବଲେଟ୍, ସମସ୍ତ ମେଡ଼ିସିନ ବନ୍ଦ କରାହେଇଛି, ଖାଲି ଗୋଟେ ଦୁଇଟା ବୋଧେ ଅଛି, ଗୋଟେ କି ଦୁଇଟା କି ଏମିତି ଅଛି, ବାକି ସବୁ ଇନ୍ସୁଲିନରେ ଏବେ ସେ ଚାଲିବେ।
ତ ମୁଁ ସେୟା କହିଲି, ଡରିବା ଛାଡ଼ିଦିଅ, କାହିଁକିନା ଏବେ ତ ତୁମକୁ ଯେପର୍ଯ୍ୟନ୍ତ ଡକ୍ଟର ମାନେ କିଛି କହିନାହାନ୍ତି, ତୁମେ ସେଇଆ ହିଁ ଇନ୍ସୁଲିନ୍ ହିଁ ଦରକାର। ତ ଇନ୍ସୁଲିନ୍ଟା ୟୁଜ୍ କରିବା। ତ ଗୋଟିଏ ହିଁ ପ୍ରୋବ୍ଲେମ୍ ଅଛି ଯେ ମା ଇନ୍ସୁଲିନ୍ କେମିତି ନେବେ, ତ ସେଇଟା ଚିନ୍ତା ହେଉଥିଲା, କେମିତି ନେବେ ବୋଲି। ଯାହା ହଉ, ଏବେ କିଛି ଦେରି ଆଗରୁ ଫୋନ୍ ଆସିଥିଲା ଘରୁ ସିଆଡ଼ୁ। ତ ଖୁଡ଼ି ଯେଉଁ ଅଛନ୍ତି, ଜଣେ ଖୁଡ଼ି ଅଛନ୍ତି, ସେ ଆକ୍ଚୁଆଲି ସେ ଆଶାକର୍ମୀ ବି। ତ ମୁଁ ଆକ୍ଚୁଆଲି ତାଙ୍କ ପାଇଁ ହିଁ ସଜେଷ୍ଟ କରିଥିଲି ମାଆଙ୍କୁ ବି କହିଥିଲି ତାଙ୍କୁ ଦେବାକୁ। ତ ସେ ଖୁଡ଼ି ଏବେ ଜଷ୍ଟ ଫୋନ୍ କରିଥିଲେ, ଆଉ ଫୋନ୍ କରିକି କହିଥିଲା, ଆଉ ମୁଁ ବି ତାଙ୍କୁ କହିଲି, ରିକ୍ୱେଷ୍ଟ କଲି ଟିକେ, ପ୍ଲିଜ୍ ମାଆଙ୍କର ଏଇ କାମଟା କରିଦିଅ ଟିକେ, ତୁମେ ଟିକେ ସକାଳ ସନ୍ଧ୍ୟା ଟ୍ରାଏ କରିଦିଅ। ସିଏ କହୁଛନ୍ତି, ମୁଁ ତ କେବେ କରିନି, ମୁଁ ଟ୍ରାଏ କରେ। ମୁଁ କହିଲି, ରକେଟ୍ ସାଇନ୍ସ ନୁହେଁ, ଛୋଟ ସାତ ଛୁଞ୍ଚି ଅଛି, ବାସ୍ ଟିକେ ଦେଖ, ମା ପାଇଁ ଟିକେ କରିଦିଅ। ସେ କହିଲେ, ହଉ ହଉ, ମୁଁ କରିଦେବି ବୋଲି। ତ ସେ କହିଛନ୍ତି, ଯେତେବେଳେ ମୁଁ ଇଞ୍ଜେକ୍ସନ୍ ଦେବାକୁ ଆସିବି ମୁଁ ତୁମକୁ ଫୋନ୍ କରିବି, ମାନେ ମୋତେ ଫୋନ୍ କରିବେ। ମୁଁ କହିଲି, ହଁ, ଠିକ୍ ଅଛି, ତୁମେ ମୋତେ ଫୋନ୍ କର, ଫୋନ୍ କଲା ପରେ କ'ଣ କେମିତି ଅଛି ମୁଁ ତୁମକୁ ସବୁ ବୁଝେଇଦେବି। ତ ଏ ହେଉଛି ଆଜିର ମାନେ ଏତିକି ହିଁ କଥା କାହାଣୀ। ତ ଆଜି ଜମା ଭଲ ଲାଗୁନି, ଆଉ ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରେ କରୁଛି ଯେ ମା ଯାଇଛନ୍ତି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନି, ବେଶୀ କିଛି ବକ୍ ବକ୍ କରୁନି। ଆଉ ଆପଣମାନଙ୍କୁ ବାସ୍ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।